ସ୍ୱାମୀ ବିକିଦେଲେ ସ୍ତ୍ରୀର କିଡ୍ନୀ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ ଏବଂ ଚିକିତ୍ସା ବାହାନାରେ ଡାକ୍ତରଖାନା ନେଇ ସ୍ୱାମୀ କିଡ୍ନୀ ବିକ୍ରି କରିଦେଇଥିବା ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଜଣେ ମହିଳା, ଯାହାର ନାଁ ହେଲା ରଞ୍ଜିତା କୁଣ୍ଡୁ। ଅଭିଯୋଗ ଅନୁସାରେ 12 ବର୍ଷ ତଳେ ସେ ସ୍ଥାନୀୟ କୋତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। 2018 ମସିହାରେ ଚିକିତ୍ସା କରିବାକୁ କହି ରଞ୍ଜିତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ ପ୍ରଶାନ୍ତ ଏବଂ ଡାକ୍ତରଖାନାରୁ ଫେରିବା ପରେ ରଞ୍ଜିତା ବାପ ଘରେ ରହି ଆସୁଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଙ୍କ ପାଖକୁ ସେ ଯାଇଥିଲେ। ସେତେବେଳେ ତାଙ୍କର ଗୋଟିଏ କିଡ୍ନୀ ନଥିବା ଜଣାପଡ଼ିଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶରତ ମହାରଣା ଆମ ମାଲକାନଗିରି ପ୍ରତିନିଧି ଅଛନ୍ତି ଆମ ସହିତ। ସିଧାସଳଖ ଯିବା ଶରତଙ୍କ ପାଖକୁ। ଶରତ, ଯେଉଁଭଳି ଭାବରେ ଇଏ ଗତକାଲିଠୁ ଗୋଟେ ବଡ଼ ଅଭିଯୋଗ ଏ ମହିଳା କରି ଆସୁଛନ୍ତି, 2018ରେ ସେ ଜାଣିଲେ, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଭଳି ଭାବରେ ଘରୋଇ ଡାକ୍ତରଖାନାରେ ଯେତେବେଳେ ଚିକିତ୍ସା କରିବାକୁ କହିକି ଭୁବନେଶ୍ୱରକୁ ଆଣିଥିଲେ ଏବଂ ଏବେ ସେ ଜାଣୁଛନ୍ତି 2008ରୁ 2022, ସେ ପ୍ରକୃତରେ ୟା ଭିତରେ ତାଙ୍କର କ'ଣ ଦେହ ଖରାପ ହେଇଥିଲା, ସେ କାହିଁକି ଯାଇଥିଲେ ଏବଂ ଏତେ ସିଓର ସଟ୍ କେମିତି ସେ କହୁଛନ୍ତି? ୟା ଭିତରେ ଆଉ କେବେ ସେ ଡାକ୍ତରଖାନା ଯାଇନଥିଲେ କି? ପ୍ରକୃତ ଅଭିଯୋଗ କ'ଣ ରହୁଛି ରଞ୍ଜିତା କୁଣ୍ଡୁଙ୍କର?
ଦେଖନ୍ତୁ, ଯେଉଁ ଅଭିଯୋଗ ରହିଛି ମହିଳାଙ୍କର, 2018 ମସିହାରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେତେବେଳେ ଭୁବନେଶ୍ୱରର ଏକ ପ୍ରାଇଭେଟ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ସେ ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଅପରେସନ ସରିଲା ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କର ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ବୋଲିକି, ସେତେବେଳେ ସେ ଏହାକୁ ବିରୋଧ କରିଥିଲେ। କିନ୍ତୁ ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ବୁଝେଇଥିଲେ ଯେ ଯେହେତୁ ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ ଏବଂ ଆଗକୁ ସେ ତାଙ୍କୁ ଭଲରେ ରଖିବେ ବୋଲି ଗୋଟେ ଏକ ପ୍ରକାର ପ୍ରତିଶ୍ରୁତି ଦେଇକି ତାଙ୍କୁ ଚୁପ୍ ରହିବାକୁ କହିଥିଲେ। ଏବଂ ମହିଳାଙ୍କର ଯେଉଁ ରହିଛି ତାଙ୍କ ପରିବାରରେ ତାଙ୍କ ବାପାଙ୍କର ଦେହ ଖରାପ ଏବଂ ପରିବାରରେ ଜଣାଇଲେ ଅସୁବିଧା ହେବ ବୋଲି ମହିଳା ଦୀର୍ଘ 4 ବର୍ଷ ଧରି ଚୁପ୍ ରହିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସେ ଦେଖିବାକୁ ପାଇଲେ ଯେ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ତାଙ୍କ ସହ ଅତ୍ୟାଚାର କରିବା ସହ ଅନ୍ୟ ଜଣେ ମହିଳାଙ୍କ ସହ ଦ୍ୱିତୀୟ ବିବାହ କରିବା ଯେତେବେଳେ ଖବର ପାଇଲେ, ନିଜର ସଂସାର ଭାସି ଯାଉଥିବା ଭାବି ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଇତିଶ୍ରୀ।
ନାଇଁ ଶରତ, ଆପଣ ତାହେଲେ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଅର୍ଥାତ୍ ସେ ମହିଳାଙ୍କୁ ସେତେବେଳେ ବି ଜଣାଥିଲା ଯେ ତାଙ୍କର ଗୋଟେ କିଡନୀ କଢ଼ାଯାଉଛି ଏବଂ ଇଏ ଯେଉଁ କଥା କୁହାଯାଉଛି ସେତେବେଳେ ତାଙ୍କୁ ବିଭିନ୍ନ କାରଣ ଦେଖେଇକି ବା ଇମୋସନାଲ ବ୍ଲାକମେଲ କୁହାଯାଇପାରିବ, ତାହେଲେ ଏବେ କାହିଁକି ଏ କଥା ପୁଣି ଉଠୁଛି ଯେ ଏବେ ଯେତେବେଳେ ସେ ଗଲେ ଡାକ୍ତରଖାନା ଅନ୍ୟ ଗୋଟେ ଚିକିତ୍ସା କରିବା ପାଇଁ ସେତେବେଳେ ହିଁ ଜଣାପଡ଼ିଲା? କୋଉଠି ଗୋଟେ ଲାଗୁନି କୋଉଠି କିଛି ଗୋଟେ କନଫ୍ୟୁଜନ ଅଛି? ଏମିତି ଯେତେବେଳେ ଯଦି ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଚୁପ୍ କରାଇଥିଲେ, ତାହେଲେ କୁହାଯାଇପାରିବ ସେତେବେଳେ ସିଏ ଅଭିଯୋଗ କରିବାର ଥିଲା। ଏତେ ବର୍ଷ ପରେ କଲେ, ଯାଇଛନ୍ତି ପୋଲିସ ପାଖକୁ, ପୋଲିସର କହିବା କଥା କ'ଣ? ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ମହିଳା ବର୍ତ୍ତମାନ କ'ଣ ଚାହୁଁଛନ୍ତି? ତାଙ୍କ ସ୍ୱାମୀଙ୍କର ପକ୍ଷରୁ କୌଣସି ପ୍ରକାର ଆମକୁ ମିଳିଲାଣି କି ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସିଏ ତ ବର୍ତ୍ତମାନ ତାଙ୍କ ଗାଁରୁ ଫେରାର ଅଛନ୍ତି, କିନ୍ତୁ ଆମେ ଅଛୁ ବର୍ତ୍ତମାନ ତାଙ୍କର ଯୋଉ ନିଜ ଗାଁ କତାମେଟା ଅଛୁ। କତାମେଟାରେ ଆମ ସହ ସେ ମହିଳା ମଧ୍ୟ ଅଛନ୍ତି। ଏଠି ଆମ ସହ ଅଛନ୍ତି। ମ୍ୟାଡାମ, କଣ କହିବେ, ଆପଣ ଯୋଉ ଏତେ ବର୍ଷ ହେଲା ଚୁପ୍ ରହିଥିଲେ, କଣ ପାଇଁ ଆପଣ ଚୁପ୍ ରହିଥିଲେ?
ମୁଁ ରଞ୍ଜିତା କୁଣ୍ଡୁ କହୁଛି। ମୁଁ ଚୁପ୍ ରହିଥିଲି। ମୋ ଆଗରେ ମୋ ମା ମୋ ଟେନସନ୍କୁ ସେ ସୀମା ନନ୍ଦୀ ଆଉ ପ୍ରଶାନ୍ତ କୁଣ୍ଡୁ ପାଇଁ ମୋ ମା ମରିଗଲା। ତ ଏବେ ମାନେ ମେନ୍ ହେଲା ମୋ ବାପା ଜଣେ ଅଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ,
ମୋ ବାପା ଛଡ଼ା ଆମକୁ କିଏ ନାହାନ୍ତି।
ଇଆଡ଼େ ଦେଖ।
ମୁଁ ସେଇଟା ପାଇଁ ମୁଁ ଚୁପ୍ ଥିଲି ଯେ ମୋ ପାଇଁ ଗତଥର ମା ମରିଯାଇଛି, ଏବେ ଯେମିତି ମୋ ବାପା ନ ମରୁ। ସେ ପାଇଁ ମୁଁ ଭାବୁଥିଲି ଯେଉଁଟା ହେଇଗଲା ହେଇଗଲା, ଏବେ ସ୍ୱାମୀଙ୍କୁ ନେଇକରି ମୋ ପିଲା ଛୁଆ ନେଇକରି ମୁଁ ଶାନ୍ତିରେ ରହିବି, ସେଇଟା ସ୍ୱପ୍ନ ଦେଖିଥିଲି। ସେ ସ୍ୱପ୍ନରେ ସେ ମୋତେ ସ୍ୱପ୍ନ ଦେଖେଇଲା, ବେଶୀ ସ୍ୱପ୍ନ ଦେଖେଇକରି ବି ମୋତେ ଧୋକା ଦେଇକି ଯାଇଛି। ମୁଁ ଏତିକି ଅନୁରୋଧ ଯେ ସେ ସରକାର ପାଖରେ ଯେ ମୋର ତ ଜୀବନ ପଳେଇଲା, ଏବେ ସେ ଧୋକା ଦେଇଛି ମୋତେ, ତା ଭଉଣୀ ସେ ମିଶିକରି ଯାହା ଧୋକା ଦେଇଛି ମୋତେ, ସେ ଧୋକା ପୃଥିବୀରେ କେଉଁ ମାଇକିନା ନ ପାଆନ୍ତୁ। କାହିଁକି ତା ସୀମା ନନ୍ଦୀ ଆଉ ପ୍ରଶାନ୍ତ କୁଣ୍ଡୁ ଏତେ ଦିନ ମୋ ପାଖରେ ଆସିକରି ଭଲରେ 7 ଦିନ ରହିଲା, ଭଲରେ ଖାଇଲା, ଯେତେ ଟଙ୍କା ପଇସା ଥିଲା ସବୁ ଉଠେଇ ଦେବାକୁ କହିଲେ, ଉଠେଇଲି। ଭଲରେ ରହିବା, କିଛି କରିବା ନାହିଁ, ବେପାର ଧନ୍ଦା ସବୁ କରିବା। ସେ ଭଲ ଭଲ କଥା ହେଲେ, ପଇସା ଯାକ ଉଠେଇଲେ। ଉଠେଇକରି ତାଙ୍କେ କ'ଣ କଲେ, ଲାଷ୍ଟ ମୋ ସାଙ୍ଗରେ ଝଗଡ଼ା ହେଇକରି ସେଦିନ କହିଲା ମୁଁ ସ୍କୁଟିଟା ବିକିଦେବି ବୋଲି ମୁଁ ଏଠିକି ପଳେଇଛି। ମୁଁ ଜାଣିଛି ସ୍କୁଟି ବିକିଦେବ, ମୁଁ ଜାଣିନାହିଁ କୋର୍ଟ ମ୍ୟାରେଜ୍ କରୁଛି ବୋଲି ମୁଁ ଜାଣିନାହିଁ। ମୋତେ ଆଉ ମୋ ଭାଇର ପୁଅକୁ ଦେଇକରି ଆଧାର କାର୍ଡ଼ ମଗାଇଲା। ମୁଁ ଜାଣିନି ଯେ ସେ କୋର୍ଟ ମ୍ୟାରେଜ୍ କରିବ। ମୁଁ ଏତିକି ଜାଣିଛି ଯେ ସ୍କୁଟିଟା ବିକିଦେବ, ସେ ପାଇଁ ବୋଧେ ଆଧାର କାର୍ଡ଼ ଆଉ ଭୋଟ କାର୍ଡ଼ ମାଗିଛି।
ସେ ଆଧାର କାର୍ଡ଼ ଭୋଟ କାର୍ଡ଼ରେ ନେଲା, ନେଇକରି ଜାଣିବା। ତାପରେ ଶୁଣୁଛି ଯେ ଲୋକ ମୁହଁରେ ମୋ ନନଦ ନେଇକରି ତାକୁ କୋର୍ଟ ମ୍ୟାରେଜ୍ କରେଇଲା। ତାପରେ ଦେଖୁ ଦେଖୁ ଦେଖୁଛି ଯେ ମୋବାଇଲରେ ତା କୋର୍ଟର ଇଏ ଯାକ ସବୁ। ତ ମୁଁ ଥାନା ନ ପାଇକରି ମୁଁ ଥାନାରେ ଗଲି। ଥାନା ଯାଇକରି ଦରଖାସ୍ତ ଦେଲି, ସବୁ କଲି। ଥାନା ବାଲା ମୋର ଇଏ ନେଇଛି। ଏବେ ମୁଁ ସରକାର ପାଖରେ ଏତିକି ଅନୁରୋଧ କରୁଛି, ମୋ ପିଲା ଛୁଆ ଭାସିଯିବ, ମୁଁ ତ ମୋର ରାସ୍ତାରେ ପଡ଼ୁଛି। ମୁଁ ଖାଲି ଚାହୁଁଛି ମୋ ପିଲା ଛୁଆ ପାଇଁ, ଭବିଷ୍ୟତ ପାଇଁ ଟିକେ ମୋତେ ସ୍ୱାଧୀନ କରନ୍ତୁ ସରକାରଠୁ। ମୁଁ ଏତିକି ଅନୁରୋଧ କରୁଛି।
ନାଇଁ ଶରତ, ଟିକେ ଆଉ ଟିକେ ସ୍ପଷ୍ଟ ହବା।
ନିହାତି ଭାବେ ଶୁଣୁଥିଲେ।
ଇଏ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଇଏ ନିଜେ ମହିଳା ମଧ୍ୟ ଜାଣିଥିଲେ। ଟିକେ ପଚାରିବା, ଇଏ କେତେ ଟଙ୍କା ସେତେବେଳେ ଆଣିଥିଲେ, ଯୋଉ ସମୟରେ 2018 କଥା କୁହାଯାଉଛି, କେତେ ଟଙ୍କା ଅଣାଯାଇଥିଲା ଏବଂ ସବୁ ପଇସା ଉଠେଇ ନେଇଛନ୍ତି ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି। ଏବଂ ଏଇ ସମ୍ପର୍କରେ ଟିକେ ପଚାରିବା, ଯଦି ସେ ଜାଣିଥିଲେ ଏବଂ ତାପରେ ତାଙ୍କ ଘରେ ରହିଥିଲେ ଏବଂ ସେ ସମୟକୁ ନେଇକି ତାଙ୍କ ସ୍ୱାମୀ ତାଙ୍କୁ ପ୍ରତାରଣା କରିଛନ୍ତି ବୋଲେ ଟିକେ ଟିକେ କଥା ହେବା, ତାଙ୍କ ମୁହଁରୁ ଟିକେ ଶୁଣିବା ଆଉଥରେ।
ମ୍ୟାଡ଼ାମ, ଆପଣ ଯୋଉ କହୁଛନ୍ତି ଯୋଉ ଗତ ଥର ଆପଣଙ୍କର ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେତେବେଳେ ଆପଣଙ୍କର ସ୍ୱାମୀ ଆପଣଙ୍କ ଜାଣତରେ ଏଇ ଜିନିଷଟା ହେଇଥିଲା, କେତେ ପଇସା ଆପଣଙ୍କର କଣ ସେଠୁ କିଛି ପଇସା ପତ୍ର ନେଇଥିଲେ କି, ସେ ବିଷୟରେ କିଛି ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ଏସବୁ କିଛି ଜାଣିନାହାନ୍ତି। ମୁଁ କେତେ ପଇସା ନେଇଛି, କ'ଣ ନେଇଛି, କ'ଣ କଥା ହେଇଛି ତାଙ୍କ ସାଙ୍ଗରେ, ମୁଁ ଏସବୁ କିଛି ଜାଣିନି।
ଆପଣଙ୍କର କଣ ହେଇଥିଲା ପ୍ରକୃତରେ ଯେତେବେଳେ ଆପଣଙ୍କୁ ଯୋଉ ମେଡିକାଲକୁ ନିଆଯାଇଥିଲା, ସେତେବେଳେ ଆପଣଙ୍କୁ କଣ ହେଇଥିଲା, କଣ ହେଲା ପରେ ଆପଣ ଜାଣିଲେ ଯେ ଆପଣଙ୍କର କିଡନୀ ସେତେବେଳଠୁ କଢା ହେଇଛି ବୋଲି?
ମୋତେ ମୋ ପେଟରେ ପଥର ହେଇଥିଲା। ମୁଁ ଜାଣିଛି ମୁଁ ପଥର ଅପରେସନ୍ ପାଇଁ ଆଗରେ କୁହାହେଇଥିଲା ଯେ ପଥରଟା ଅପରେସନ୍ କଲେ ବାହାରି ହେଇଯିବ। ମୁଁ ଜାଣିଥିଲି ସେଇ ସବୁ ଅପରେସନ୍ କରିବା ପାଇଁ ବୋଧେ ମୋତେ ଏତେ କିଛି କରାହେଉଛି, ମୋତେ ଅପରେସନ୍ କରିବା। ମୁଁ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ଯେ ମୋ ଗୋଟେ ସାଇଡ଼୍ର ଲେଫ୍ଟ ସାଇଡ଼୍ର କିଡ଼ନୀଟା ନାହିଁ। ମୁଁ ଯେତେବେଳେ ହାତ ଦେଲି, ମାନେ ଉଠି ବସି ପାରୁନଥିଲି। ସେତେବେଳେ ସିଲାଇ ଜାଗାଟା ପୁରା ସିଲାଇ ହେଇଯାଇଥିଲା, ମାନେ ବ୍ୟାଣ୍ଡେଜ୍ ପକାହେଇଛି। ମୁଁ ଚିଲେଇଲି। ତାପରେ ଗୋଟେ ମ୍ୟାଡ଼ାମ୍ ଆସିଲା, କ'ଣ ହେଲା କ'ଣ ହେଲା? ମୁଁ ତ କ'ଣ ହେଇଛି ମୋତେ, ମୁଁ ଉଠି ଉଠି ବସୁନା। ତାପରେ ସେ ମ୍ୟାଡ଼ାମ୍ ମୋତେ କହୁଛି, ନାଇଁ, ତୁମ ଗୋଟେ କିଡ଼ନୀ ଟ୍ରାନ୍ସଫର୍ ହେଇଛି। ମୁଁ ସେତେବେଳଠୁ ଜାଣିଲି। ଆଉ ଜାଣିବା ପରେ ମୁଁ ଆଉ କ'ଣ କରିବି ସେଇଠି? ମୋତେ ଆଗ ପିଛେ କେହି ନାହିଁ, ମୁଁ ଆଉ କାହାକୁ କ'ଣ କହିବି? ସେତେଠୁ ମୁଁ ଚୁପ୍ ହେଇଯାଇଥିଲି ଏତେ ଦିନ ଯାକ।
ନିହାତି ଭାବେ ଇତିଶ୍ରୀ, ତାଙ୍କ ଅଗୋଚରରେ ତାଙ୍କର କିଡନୀ କୁ ବିକ୍ରି କରାଯାଇଛି ବୋଲି।
ନାଇଁ ଶରତ, ଇଏ ଯେମିତି ଭାବରେ ମହିଳା ବୟାନ କରୁଛନ୍ତି, ଯୋଉ ଭଳିଆ ଦଉଛନ୍ତି ଯେ ସେ ତାଙ୍କୁ ଜାଣିନଥିଲେ ଏବଂ ଜାଣିଲା ପରେ ପ୍ରତିକ୍ରିୟା ଦେଲେନି, ଚୁପ୍ ହେଇଯାଇଥିଲେ। ପୁଣି ଟିକେ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ରହୁଛି କି ଯେ ପ୍ରକୃତରେ ତାଙ୍କ ସ୍ୱାମୀକୁ ସେ ପଚାରିଥିଲେ କି ତାଙ୍କ କିଡନୀ କଢ଼ା ଯାଇଛି, ଯଦି କଢ଼ା ଯାଇଛି କ'ଣ ହେଇଛି, କେତେ ଟଙ୍କାରେ କାହାକୁ ଦିଆଯାଇଛି, ସବୁ ବିଷୟରେ ସେ ଜାଣିବାକୁ ଚାହିଁଥିଲେ କି ନା କେବଳ ସ୍ୱାମୀ ମୁହଁକୁ ଚାହିଁକି ଛୁଆ ପିଲାଙ୍କ ମୁହଁକୁ ଚାହିଁକି ରହିଯାଇଥିଲେ? ଏତେ 4 ବର୍ଷ ପରେ ଯୋଉ ଅଭିଯୋଗ ନେଇକି ସେ ବର୍ତ୍ତମାନ ଆସୁଛନ୍ତି, ଆଉ ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନରେ ଆସିଯାଇଛନ୍ତି ସେଇଥିପାଇଁ ନୁହେଁ ତ? ଟିକେ ପଚାରିବା ତାଙ୍କୁ।
ନା, ଆମେ ମ୍ୟାଡ଼ାମ, ଆପଣ ଯୋଉ କହିଲେ ଯେ ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଦ୍ୱିତୀୟ ବିବାହ କରିଛନ୍ତି, ସେଥିପାଇଁ ଆପଣ ବର୍ତ୍ତମାନ ଅଭିଯୋଗ କରୁନାହାନ୍ତି ଥାନାରେ? ଏତେ ବର୍ଷ ଚୁପ୍ ରହିଲା ପରେ ସେଥିପାଇଁ ତ ଅଭିଯୋଗ କରୁନାହାନ୍ତି ଯେ ବର୍ତ୍ତମାନ ଏମିତି ମୋର ହେଇଛି, ଏ ଅସୁବିଧା ହେଇଛି ବୋଲି?
ମୁଁ ସେଇଟା ପାଇଁ ଅଭିଯୋଗ କରୁଛି ଥାନାରେ। ଥାନାବାଲା ସବୁ କିଛି ଚାଲିଛି ଏବେ ଯାକ। ମୁଁ ଥାନାବାଲାକୁ କହୁଛି, ମୁଁ ମାନେ ଏତେ ଦିନ ଚୁପ୍ ଥିଲି, ଖାଲି ମୋ ପିଲା ଛୁଆ ବାପା ଘର ଦେଖିକରି ମୁଁ ଚୁପ୍ ଥିଲି। ଏବେ ସେ ଯେତେବେଳେ ବାହା ଆଉ ଗୋଟେ କରୁଛି, ସେ ମୁଁ ଏବେ ଚୁପ୍ ରହିପାରିବି। ମୋତେ ମୋ ମୁଣ୍ଡ ଏବେ ଠିକ୍ ନାହିଁ, କ'ଣ ହେଉଛି କ'ଣ ନାହିଁ, ମୁଁ ଟେନସନ୍ରେ ମୋତେ ଆଉ ଦେହ ବେଶୀ ଖରାପ ହେଉଛି। ଏବେ ତ ମୋତେ ଦେହ ବେଶୀ ଖରାପ ହେଲେ ମୋ ସେ ଜାଗାଟା ମୋତେ ବେଶୀ ପେନ୍ ହେଉଛି। ଏବେ ମୋତେ ମାନେ କି କ'ଣ କରିବି ମୁଁ ଏବେ ଜାଣିପାରୁନାହିଁ କ'ଣ କରିବି। ମୋତେ ଏତିକି ମୋତେ ସାହାଯ୍ୟ କରନ୍ତୁ ସମସ୍ତେ ମିଶିକରି ଯେ ମୁଁ ଆଇନର ଇଏ କରିପାରିବି। ଆଉ ମୋତେ ମୋ ପିଲା ଛୁଆ ପାଇଁ ମୋତେ ଇଏ କରନ୍ତୁ ଆପଣମାନେ ସମସ୍ତେ। ଆଉ ମୁଁ କଥା ହେଇପାରୁନାହିଁ।
ମ୍ୟାଡ଼ାମ, 2018 ମସିହାରେ ଆପଣଙ୍କର ଅପରେସନ ହେଲା, 2018ରୁ ବର୍ତ୍ତମାନ 2022 ମସିହା ହେଲାଣି, ଏଥି ଭିତରେ ଦୀର୍ଘ 4 ବର୍ଷ ଭେଟିଗଲାଣି। ୟା ଭିତରେ ଆପଣଙ୍କର ଆଉ ଆପଣଙ୍କର ସ୍ୱାମୀଙ୍କର ସମ୍ପର୍କଟା କେମିତି ଥିଲା?
ସମ୍ପର୍କ ବେଳେ ସେ ଘରେ ନ ରହୁଥିଲା। ସେ ଯେତେ ଦିନ ଟଙ୍କା ପଇସା ଗାଡ଼ି ଘୋଡ଼ା ଥିଲା ସବୁ ବିକା ବିକି କଲା। ସୁନା ଯେତେ ଥିଲା ସବୁ ବନ୍ଧା ପକେଇ ଦେଇଛି କେଉଁଠି କେଉଁଠି, କେଉଁଠି ନାହିଁ, ମାଲକାନଗିରିରେ ବନ୍ଧା ପକେଇଛି 80,000ରେ। ମାଲକାନଗିରି ଏକା ସୁନା ଯାକ ଅଛି ସବୁ।
ନିଶ୍ଚିତ ଶରତ, ଯେଉଁଭଳି ଭାବରେ ଇଏ ମହିଳା ପୁରା ବିସ୍ତୃତ ଭାବରେ କହୁଛନ୍ତି ଯେ ଇଏ 2018 ମସିହାରେ କୋଉଠି ନା କୋଉଠି ପଇସା ପାଇଁ, ଯଦି କହୁଛନ୍ତି ତାଙ୍କର ଷ୍ଟୋନ୍ ହେଇଥିଲା, ଅପରେସନ ପାଇଁ ଯାଇକି ସେ ଜାଣିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଜଣେ ନର୍ସଙ୍କ ଜରିଆରେ ଯେ ତାଙ୍କର କିଡନୀ କଢ଼ା ଯାଇଛି, ସେ ନେଇକି ମଧ୍ୟ ସେ ବହୁତ କିଛି ପ୍ରତିକ୍ରିୟାଶୀଳ ହେଇନଥିଲେ, ସ୍ୱାମୀ ଛୁଆ ପିଲାଙ୍କ ମୁହଁକୁ ଚାହିଁ ରହିଥିଲେ।
ଆଉ ଗାଡ଼ିଟା ଅଛି 30,000ରେ ବନ୍ଧା ପକେଇଛି କାଲିମେଳା ଗୋଟେ ଠିକାଦାର ପାଖରେ।
କିନ୍ତୁ ବର୍ତ୍ତମାନ ସ୍ୱାମୀ ଦ୍ୱିତୀୟ ବିବାହ କଥା ତାଙ୍କ ସାମ୍ନାକୁ ଆସୁଛି, କରିଛନ୍ତି ବୋଲି ଜାଣିଛନ୍ତି ଏବଂ ଏକୁ ନେଇକି ମଧ୍ୟ ସେ ବର୍ତ୍ତମାନ ପୋଲିସ ପାଖରେ ସାହାଯ୍ୟ ଭିକ୍ଷା କରୁଛନ୍ତି। ସିଧାସଳଖ ଶରତ ମହାରଣା ଆମ ସହିତ ଥିଲେ ଏବଂ ଯେଉଁ କୁଣ୍ଡୁ ଅଛନ୍ତି, ରଞ୍ଜିତା କୁଣ୍ଡୁ, ଯେଉଁ ମହିଳାଙ୍କର କଥା ସାମ୍ନାକୁ ଆସିଛି, ପୋଲିସ ପାଖରେ ଯେଉଁ ଅଭିଯୋଗ କରିଛନ୍ତି ଏକୁ ନେଇକି ସିଧାସଳଖ ତାଙ୍କ ସହିତ କଥା ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏକଥା ମଧ୍ୟ ରଞ୍ଜିତା ନିଜେ କହୁଛନ୍ତି ଏବଂ ପିଲାମାନଙ୍କ ପାଇଁ ହିଁ ସେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ପୋଲିସ ପାଖ ପୋଲିସର ସାହାଯ୍ୟ ଭିକ୍ଷା କରୁଛନ୍ତି ଏକଥା ମଧ୍ୟ କହୁଛନ୍ତି। ତାଙ୍କ ସ୍ୱାମୀ ବର୍ତ୍ତମାନ ଫେରାର।